ଏ ଭାଇନା, ଏବେ ଏକା ଲଗେଇ ଦେଇଥାନ୍ତା ରେ ବାପା। ହଁ ପରା, ଏବେ ଏକା ଲଗେଇ ଦେଇଥାନ୍ତା। ହର୍ନ ହେଲେ ମାରୁନି ଶଳା ଟ୍ରକ୍ ଡ୍ରାଇଭର। କ'ଣ ହେଲା ଏଇଠି?
କଣ ହେଇଛି କଣ ସେଟା?
वो ट्रक वाला, डंपर वाला घुसा गया गाड़ी नीचे। लगाना यार धक्का, मुंह का देख रहे हो खड़े खड़े।
ଏ ମୁଣ୍ଡା ଲାଗେ।
पत्थर हटाओ, पत्थर।
ଆରେ, ସେ ଘୋଡ଼ା କାନ୍ଦିବାର ଦେଖି ଏ ଘୋଡ଼ା କାନ୍ଦିଲାଣି। କ'ଣ ହେଲା କି?
निकल जाएगी।
What's up guys, welcome back to another new vlog. Hope କରୁଛି guys ଆପଣ ସମସ୍ତେ ମସ୍ତ and ତାଗଡ଼ା ଥିବେ। ସୋ ଆଜି ଏମିତି କି ଆଜି ଡେଟ୍ କେତେ ମୋତେ ମନେ ପଡ଼ୁନି ଠିକ୍ସେ। ହଁ, 3 ତାରିଖ, ଜୁନ୍ 3। ସୋ ଜୁନ୍ 3ରେ ବାହାରୁଛି ବାଲିଗୁଡ଼ା ପ୍ରୋଗ୍ରାମ୍ ପାଇଁ, କାହିଁକିନା ଆମର ଆକ୍ଚୁଆଲି କାଲି 4 ତାରିଖ ମର୍ଣ୍ଣିଂରେ ପ୍ରୋଗ୍ରାମ୍ ଅଛି, ତ ସେଇଟା ଟିକେ ଜଲ୍ଦି ଷ୍ଟାର୍ଟ ହେଇଯିବ। ସୋ ବ୍ରହ୍ମପୁର ଟୁ ସେଇଠି ମାନେ ମିନିମମ୍ ଏତିକି କିଲୋମିଟର ହେଇଯାଉଛି, ମାନେ 200 କିଲୋମିଟର ରହୁଛି। ତ ସେଥିପାଇଁ ସକାଳୁ ବାହାରିକି ସ୍ପିଡ଼ରେ ଯିବାଟା ଭଲ ଲାଗିବନି। ସୋ ସେଥିପାଇଁ ଭାବିଲୁ ଚାଲ ଏବେଠୁ ଯିବା, ଗଲା ପରେ ସେଇଠି ଲଜ୍ ଅଛି, ଲଜ୍ରେ ରେଷ୍ଟ କରିକି ମର୍ଣ୍ଣିଂ ପ୍ରୋଗ୍ରାମ୍ କରି ପୁଣି ବ୍ରହ୍ମପୁର ରିଟର୍ନ ହେବାର ଅଛି କାଲି ସନ୍ଧ୍ୟା ସୁଦ୍ଧା। ସୋ ସେଥିପାଇଁ ଫଟାଫଟ ଏବେ ଅଲରେଡ଼ି ସବୁ ବ୍ୟାଗ୍ ପ୍ୟାକ୍ ହେଇଗଲା, ପିଙ୍କି ଆଣ୍ଡ ମୁଁ ବାହାରିବୁ। ଆକ୍ଚୁଆଲି କାର୍ ବସ୍ରେ ଯିବାର ପ୍ଲାନ୍ ଥିଲା, ଏଥିପାଇଁ ବାଇକ୍ରେ ଯାଉଛୁ। ରିଜନ୍ ହେଉଛି ନା କାଲି ରିଟର୍ନ ହେବାର ଅଛି ଆମକୁ ଜଲ୍ଦି। ସୋ ବସ୍, କାର୍ ଏଇସବୁ ଗୁଡ଼ା ୱେଟ୍ କଲା ବେଳକୁ ଆମ ନେକ୍ସଟ ପ୍ରୋଗ୍ରାମ୍ ଯେଉଁ ଅଛି ସେଇଠି ଆମେ ଟାଇମଲି ପହଞ୍ଚି ପାରିବୁନୁ। ସେଥିପାଇଁ ବାଇକ୍ ପ୍ରିଫର୍ କରୁଛୁ। ସୋ ବାଇକ୍ ନେଇକି ଏବେ ବାହାରିବା ଜଲ୍ଦି, ଲେଟ୍ ହେଲାଣି ଅଲରେଡ଼ି। 12ଟାରେ ବାହାରିବାର ପ୍ଲାନ୍ ଥିଲା, 1:15 ହେଲାଣି। ଅଲ୍ ରାଇଟ୍ ଗାଇସ୍, ଫାଇନାଲି ଆମେ ଘାଟିରେ ପ୍ରବେଶ କରିସାରିଛେ, ୟାନି ଏଣ୍ଟ୍ରି କରିସାରିଛେ। ସୋ ଏଇଠି ରହିକି ମୋଟୋ ବ୍ଲଗ୍ ସେଟଅପ୍ କରୁଥିଲି ଭାଇ। ସେଟଅପ୍ରେ ଆଜି ବଡ଼ ଧୋକା ଖାଇଗଲି। ମାନେ ଆଜି ଆକ୍ଚୁଆଲି ମୋଟୋ ବ୍ଲଗ୍ ହେଇପାରିନଥାନ୍ତା, କାହିଁକିନା ଯେଉଁ ଆଡାପ୍ଟରଟା ଏବେ ଲାଗିଛି ଅଲରେଡ଼ି, ସୋ ସେ ଆଡାପ୍ଟରରେ ଗୋଟେ ସ୍କ୍ରୁ ଥାଏ, ସେ ସ୍କ୍ରୁ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ବହୁତ କଷ୍ଟରେ ତାକୁ ଏପଟେ ସେପଟେ କରି ଯୁଗାଡ଼ କରିକି ଏବେ ଲଗେଇଛି। ମାନେ ଏବେ ପରଫେକ୍ଟ ରହିବ, ପଡ଼ିବାର ନାହିଁ କି କିଛି ନାହିଁ, ଆରାମସେ ରହିବ। କେମିତି କ'ଣ ଆଙ୍ଗେଲ୍ ଆସୁଛି ବାସ୍ ମୁଁ ତ ଜାଣିନି, ବଟ୍ ମାଡ଼ିଯିବା, କାହିଁକି ନା ଏଇଠି ଆଉ ଓହ୍ଲେଇ ପାରିବେନି। ଏଇଠି ଟୋଟାଲ୍ ଭାଇ ଘାଟି ଏଇଠୁ ତ ବାସ୍। ଏଇଠି ଆଉ ରୁଆ ରୁଇ ପାଇଁ ସୁବିଧା ବି ନାହିଁ, ଜଙ୍ଗଲ ରାସ୍ତା ଟାଇପ୍, ମାନେ କେହି ବି ସେତେ ଗହଳି ନାହାନ୍ତି ନା, ତ ସେଇ ହିସାବରେ ଯାହା ବି ହଉ, ସେ କ୍ଲିପ୍ ସୁଟ୍ ହଉ କି ନ ହଉ, ଫାଷ୍ଟ ପଳେଇବାର ଅଛି, ତାପରେ ଯାହାକି କିଛି ଦେଖିବା। ତାପରେ ଏଇ ରାସ୍ତା ଗୁଡ଼ା ଦେଖି ପୁରା କର୍ଭ ରାସ୍ତା ଭାଇ, ଛୋଟ ଛୋଟ ରାସ୍ତା ହେଇକି ଅଛି। ଆହୁରି ଏଗୁଡ଼ା କାମ ଚାଲିଛି ଦେଖିପାରୁଥିବେ, କାହିଁକି ନା ଏପଟେ ବେଶୀ ବସ୍ ଆକ୍ସିଡେଣ୍ଟ ଗୁଡ଼ା ହୁଏ। ତ ଭାଇ ଅଧିକ କେତେ କେତେ ଲୋକ ମରୁଛନ୍ତି ଏଠି, ତାର ନାମ ନିଶାନ ନାହିଁ। ସେଥିପାଇଁ ରାସ୍ତା ଗୁଡ଼ା ଟିକେ ଜଲ୍ଦି ଜଲ୍ଦି ତିଆରି ହେଇଗଲେ ସମସ୍ତଙ୍କ ପାଇଁ ଟିକେ ସେଫ୍ଟି ରହିବ। ପୁଣି ଆସିଗଲା ଘାଟି। ଇୟୋ, ଚଲୋ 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 ଚଲୋ। ଓ ହୁ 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 ହୁ, ଓ ଉଠିଯା। ଆକ୍ଚୁଆଲି ଆମର ଲଗେଜ୍ ଯେଉଁ ଅଛି, ଲଗେଜ୍ ହିଁ ଆଜି ପ୍ରବଳ ଭାରି ହେଇଯାଉଛି। ସୋ ସେଥିପାଇଁ ଗାଡ଼ି ୱାନ୍ ସାଇଡ଼୍ ଝିକୁଛି। ଆକ୍ଚୁଆଲି କ'ଣ କି ଲେଫ୍ଟ ସାଇଡ଼୍ରେ ସବୁଗୁଡ଼ା ରଖିଦେଇଛି, ମଝିରେ ରହିଥିଲେ କିଛି ହେଇପାରୁନି। ଲେଫ୍ଟ ସାଇଡ଼୍ ରହିଯିବାକୁ ଲେଫ୍ଟ ସାଇଡ଼୍ ଟୋଟାଲ୍ ଝିକୁଛି। ଏଇ ସିଧାରେ ଭାଇ, ଏଇ ପାଖାପାଖି ନା ଆରଟା ଉପରେ ଆର ମୁଁ ଜାଣିନି, ମନେ ପଡ଼ୁନି, ଗୋଟେ ବସ୍ଟେ ଆକ୍ସିଡେଣ୍ଟ ହେଇଥିଲା ଭାଇ, ଯେଉଁ ଲେଭେଲରେ ପଡ଼ିଥିଲା, ଆମେ ପ୍ରିଭିୟସ୍ ଟାଇମ୍ ଆସିଲା ବେଳକୁ ଦେଖିଥିଲୁ, ମୁଣ୍ଡ ଖରାପ ହେଇଯାଇଥିଲା ସେ ସିନ୍ ଦେଖିଲା ପରେ। ମାନେ ଲୋକ ଏତେ ସେଥିରେ ମରିଛନ୍ତି ନା କ'ଣ ହେଇଛନ୍ତି, ରକ୍ତାକ୍ତ ହେଇକି ପୁରା ଥିଲା ସେ ବସ୍। ଅବଭିୟସଲି ମରିଥିବେ କି ବଞ୍ଚିକି ବି ଆଘାତ ଯଦି ଖାଲି ହେଇଥିବ, ତଥାପି ଏମିତି ରକ୍ତାକ୍ତ ହେଇଥିଲା ସେଇ ଜାଗା, କ'ଣ କହିବି। ସବୁଜ ପୃଥିବୀ, ସୁରକ୍ଷିତ ପୃଥିବୀ। ଓକେ, ଲେଫ୍ଟ ହ୍ୟାଣ୍ଡ ସେଭ୍ କର କହୁଛନ୍ତି। ଇଏ ବାବା, ଉଠିଯା, ଗିୟର କମେଇଦବା। ଆକ୍ଚୁଆଲି ବାଲିଗଡ଼ା ଯିବା ରାସ୍ତାକୁ ଅଧେ ଘଣ୍ଟା ଏକ୍ସଟ୍ରା ନେଇଯାଏ ଏ ଘାଟି, କାହିଁକିନା ଘାଟିରେ ଗାଡ଼ି ସ୍ଲୋ ହିଁ ଯିବ। ତ ଯେଉଁ ପର ହାୱାର ହିସାବରେ ଯିବା କଥା, ସେଇ ଆୱାରରେ ଯାଇପାରିବେନି। ଘାଟିରେ ଟାଇମ୍ ୱେଷ୍ଟ ହେଇଯାଉଛି ନା ଘାଟି ରାସ୍ତା ପାଇଁ। ଗିୟର କମାଅ, ଗିୟର ବଢ଼ାଅ, ଚାଲ ଚଢ଼, ଏମିତି ହିଁ ଚାଲିଥିବ। ସୋ ସେଥିପାଇଁ ବର୍ଷା ଦିନେ ଏଇ ରୋଡ଼ରେ ଆସିବେ, କ'ଣ ସେ ମଜା ଲାଗିବ, ବର୍ଷା ହଉ ଶୀତ ହଉ। ଖାସ କରି ତ ଆପଣ ସମସ୍ତେ ଜାଣିଛନ୍ତି ଦାରିଙ୍ଗବାଡି କେଉଁ ଜିନିଷ ପାଇଁ ଫେମସ୍। ଶୀତ ଦିନରେ ଭାଇ ଏମିତି ଟୁରିଷ୍ଟ ଏଠି ଭିଜିଟ୍ କରନ୍ତି, କ'ଣ କହିବେ। କାହିଁକିନା ଇଏ ହେଉଛି ଓଡ଼ିଶାର କାଶ୍ମୀର, ଓଡ଼ିଶାର କାଶ୍ମୀର। ଇଏ ବାବା, ଏଇଠି କ'ଣ ହେଇଛି ରେ? ଲ୍ୟାଣ୍ଡସ୍ଲାଇଡ୍ ହେଇଯାଇଛି ବୋଧେ। ଓଡ଼ିଶାର କାଶ୍ମୀର ତ ସେଥିପାଇଁ ଏଠି ବହୁତ ଟୁରିଷ୍ଟ ଭିଜିଟ୍ କରନ୍ତି। ବଟ୍ ଏଇ ଯେଉଁ ଘାଟି ରାସ୍ତା ଆଉ ଟିକେ ଯଦି ୱାଇଡ଼ ହେଇଯାଇଥାନ୍ତା ତ ଆଉ ଟିକେ ମଜା ଆସିଥାନ୍ତା। ବଟ୍ କ'ଣ କରିପାରିବେ, ଯେତିକି ଏବେ ଜଙ୍ଗଲ କାଟିକି ବାହାର କରିଛନ୍ତି, ଏଠି ବି ବହୁତ ବଢ଼ିଆ ହେଇଛି ରୋଡ଼। କାହିଁକିନା ଗୋଟେ ଗୋଟେ ଘାଟି ଅଛି, ଏମିତି ଫାଇନ୍ ରୋଡ଼ ଦେଖିବାକୁ ମିଳେନି। ଏତିକି ଫାଇନ୍ ରୋଡ଼ ଦେଖିବାକୁ ମିଳୁଛି, ତାଠୁ ବଡ଼ ଆଉ କ'ଣ। ଧନ୍ୟବାଦ ଦେବା ଗଭର୍ଣ୍ଣମେଣ୍ଟକୁ, ଏତିକି ଆମ ପାଇଁ ସୁବିଧା କରିଛନ୍ତି। କିନ୍ତୁ ୱାଇଡ଼ ଯଦି ପସିବଲ୍, ଦେନ୍ ୱାଇଡ଼ ଟିକେ ଆଉ ଟିକେ ରୋଡ଼ଟା କରିଦେଲେ ଗାଡ଼ି ଯିବା ଆସିବା ଏପଟେ ସେପଟେ ହେଉଛନ୍ତି ନା, ତ ଫ୍ରିରେ ଟିକେ ଯାଇହେବ। ସେପଟେ ଗୋଟେ ଗାଡ଼ି ଆସିଲେ ଏଇପଟେ ଯିବା ଲୋକକୁ ସାଇଡ଼୍ କରି ରହିବାକୁ ପଡ଼ୁଛି। ତ ସେଇ ଜିନିଷ ପ୍ରୋବ୍ଲେମ୍ ଫେସ୍ ନ କରିକି ଯାଇପାରିଥାନ୍ତେ ସମସ୍ତେ। ଆରେ ରେ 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 ରେ, ଗଲତ କଟ୍ ମାରିଦେଲି, ସେଥିପାଇଁ ଗାଡ଼ିଟା ଟିକେ ରହିଗଲା, ଉଠିଲାନି। ମୋତେ ସେପଟ ସାଇଡ଼ରୁ କାଟିବାର ଥିଲା, ନର୍ମାଲ ରୋଡ଼ ଥିଲା, ଏখাନେ ବେଶୀ ଉଠାଣି ଥିଲା, ତ ସେଥିପାଇଁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା। ବଟ୍ ନୋ ପ୍ରୋବ୍ଲେମ୍, ଯିବା। ଘାଟି ସରିଲା କି ନାଇଁ? ଆହୁରି ଘାଟି ଅଛି, ଘାଟି ଏଇଠି ସରିନି। କାର ଭାଇନା ଆମ ଆଗରେ ଆଗରେ ହେଉଛନ୍ତି, ତାଙ୍କୁ କାଟିକି ପଳେଇବା କି? ସୁବିଧା ଅଛି ବୋଧେ। ହଁ, କାଟିକି ଯାଇହେବ, ବଟ୍ ଯାଆନ୍ତୁ। କାର ଭାଇନା ଆଗରେ ଗଲେ ଟିକେ ଭିଉଟା ଦେଖିବାକୁ ମଜା ଲାଗୁଛି ନା ଆପଣମାନଙ୍କୁ। ମୋର ତ ବାଇକ୍ ହାଫ୍ ଆସୁଥିବ, କିନ୍ତୁ କାରଟା ଟିକେ ଦେଖାଗଲେ ଆଉ ଟିକେ ରୋଡ଼ର ଭ୍ୟୁ ସହିତ କାରର ଭ୍ୟୁ ବି ଟିକେ ଅଲଗା ଆସିବ। ଏଠି ଆମର ଅଙ୍କଲ ମୁତୁଛନ୍ତି। ଅଙ୍କଲ ଭିଡ଼ିଓ ଭିତରେ ପଳେଇ ଆସିଲେ ମୁତିବାର। ସରି ଅଙ୍କଲ, ଆପଣ ମୁତୁଥିଲା ବେଳେ ଆମେ ସୁଟ୍ କରିଥିବାରୁ ଆମର କ୍ୟାମେରାଟା ଅନ୍ ଥିଲା। ଆଉ କିସ୍ କରିବା, ଲୋକମାନେ ଦେଖିଲେ ତ ଦେଖିଲେ। ଆଉ ଅଙ୍କଲ ଯଦି ଭିଡ଼ିଓ ଦେଖିବେ, କହିବେ, "ହଇରେ ଶଳା, ମୁଁ ଭିଡ଼ିଓ କରିଦେଲୁ ମୁତିଲା ବେଳେ।" ବଟ୍ ଆମେ ତ ଏତେ ପପୁଲାର ନାହିଁ, ଅଙ୍କଲ ପାଖକୁ ଭିଡ଼ିଓ ଯିବ, ଦେଖିବେ ସେମାନେ। ଆପଣମାନେ ଟିକେ ଜୋରଦାର ଯଦି ସେୟାର କରିଦେବେ ତ ଓଡ଼ିଶା ସାରା ଭିଡ଼ିଓ ଭାଇରାଲ ହେବ ହେଲେ ଅଙ୍କଲ ନିଶ୍ଚିତ ଭାବେ ଦେଖିଦେବେ ଆମ ଭିଡ଼ିଓକୁ ଆଉ ଟିକେ ଖୁସି ହେବେ ଯେ ଆମ ଭିଡ଼ିଓ ଭିତରେ ଆସିଛନ୍ତି ସେବେ ମୁତିଲା ବେଳେ। ଏଇ ଜାଗା ଭାଇ ପୁରା ମାନେ ଲ୍ୟାଣ୍ଡସ୍ଲାଇଡ଼ର ଜାଗା। ସବୁବେଳେ ଭାଇ ବର୍ଷା ଦିନ ଆସିଲା ମିନ୍ସ ଲ୍ୟାଣ୍ଡସ୍ଲାଇଡ଼ ହେବାଟା ହେବ। ଆମକୁ ଆକ୍ଚୁଆଲି 6ଟା ସୁଦ୍ଧା ପହଞ୍ଚିଗଲେ ବାଲିଗୁଡ଼ାରେ କାମଟା ଇଜି ହେବ, ନହେଲେ କ'ଣ କି ଅନ୍ଧାର ହେଇଗଲେ ଏଇପଟେ ନେଟୱାର୍କ ରୁହେନି ନା, ନେଟୱାର୍କ ପାଇଁ ବିଜାର ହେଇଯାଏ। ତୁମୁଡ଼ି ବନ୍ଧ ଆକ୍ଚୁଆଲି ଆମକୁ ଯିବାକୁ ପଡ଼ିବ। ମୁଁ କେବେ ଯାଇନି, ମୋର ଫାର୍ଷ୍ଟ ଟାଇମ୍ ଆଜି ଯାଉଛି ତୁମୁଡ଼ି ବନ୍ଧ। ଦାରିଙ୍ଗବାଡି ତ ପ୍ରାୟ ଆସିଛି। ବାବାରେ, ଥଣ୍ଡା ଟିକେ ଫିଲ୍ ହେଲା। କାଶ୍ମୀର ଯେତେବେଳେ ଏଣ୍ଟ୍ରି କଲେ ଟିକେ ଥଣ୍ଡା ଫିଲ୍ ହେବା ନିହାତି, ବଟ୍ ଏଇଠୁ ହିଁ ଫିଲ୍ ଟିକେ ଟିକେ ହେଲାଣି, ଭଲ ଲାଗୁଛି। ଖରା ଯେଉଁ ସିଝି ସିଝି ଆସିଥିଲୁ, ଥଣ୍ଡାଟା ବାଜିଲେ ଦେହକୁ ଆଉ ଟିକେ କାକର ଲାଗୁଛି ଦେହଟା। ଆକ୍ଚୁଆଲି ଆଗରେ ଏଇ ଯେଉଁ କାର୍ଡ଼ବୋର୍ଡ଼ଟା ଦେଖି ଆପଣ ଭାବୁଥିବେ କ'ଣ ଇଏ, ତ ଆକ୍ଚୁଆଲି ଇଏ ହେଉଛି ଟ୍ରାଇପଡ଼ଟା। ଷ୍ଟାଣ୍ଡ ନେଇକି ଆସିଥାନ୍ତି, ଲିରିକ୍ ଷ୍ଟାଣ୍ଡ। ଲିରିକ୍ ଷ୍ଟାଣ୍ଡ ଭରିଲା ପରେ ଲଗେଜ ଏମିତି ବାହାରି, ଲଗେଜ ଏମିତିରେ ଭାରି, ପ୍ଲସ୍ ଆଉ ଥରେ ଗୋଟେ ଷ୍ଟାଣ୍ଡ ନେଇକି ଆସିଲା ବେଳକୁ ପ୍ରବଳ ଭାରି ହେଇଯିବ। ସେଥିପାଇଁ ୟାକୁ ନେଇକି ପଳେଇ ଆସିଲି ସର୍ଟକଟ୍ରେ କାମ ହେବା ପାଇଁ। କାର ଭାଇନା ପୁରା ଉଡ଼େଇ ଉଡ଼େଇ ପଳେଇଲେ, ଆମେ ବି ପଳେଇବା ତାଙ୍କ ପଛେ ପଛେ। ମା ଦକ୍ଷିଣ। ଆକ୍ଚୁଆଲି ଏଇ ରୋଡ଼କୁ ସ୍କୁଟି ଗୁଡ଼ା ଯଦି ଆପଣ 125 ସିସିର ଆଣୁଛନ୍ତି, ମଜା ଲାଗିବ, କାହିଁକିନା ଆପଣ ଗିୟର କମାଇବାକୁ ବଢ଼ାଇବାକୁ କିଛି ଦରକାର ନାହିଁ। ବାସ୍ ମୋଡ଼ି ଚାଲିଲେ ଏକ୍ସିଲେଟରରେ ଆପଣଙ୍କର ସବୁ କାମ ହେଇଯିବ। କିନ୍ତୁ ବାଇକ୍ରେ ସେମିତି ନୁହେଁ, ଗିୟର କମାଅ, ଗିୟର ବଢ଼ାଅ, ବୁଲାଅ, ଚଲାଅ, ଏମିତି ସବୁ କରିବାକୁ ପଡ଼େ। ଓହୋ, ଟିକେ ଛାଇରେ ଗଲାବେଳେ ଦେହଟା ମଜା ଲାଗୁଛି। ଏବେ ଯେତିକି ଖରା ସିଝି ସିଝି ଆସିଲୁ, ଯେଉଁ ଖରା ଥିଲା ଭାଇ, ପ୍ରବଳ ମୁଣ୍ଡ ଖରାପ ଖରା। ବର୍ଷା ଦିନ ମାଡ଼ି ଆସିଲାଣି, ତଥାପି ଖରା କମିବାର ନାମ ନେଉନି, ଖରା ପ୍ରବଳ ହେଉଛି। ଆପଣଙ୍କର ତେଲ ବାସ୍ ଏଇ ଘାଟି ରାସ୍ତାରେ ହିଁ ସରିଯିବ ପ୍ରାୟ। ଘାଟିରେ ଅପ୍ ଡାଉନ୍ ଘୋଷଡ଼ା ଘୋଷଡ଼ି ସବୁ କରି ଚଲେଇଲା ବେଳକୁ ପୁରା ଜାଙ୍ଗୁ ଖାଇଯିବ। ଓ, କାର ଭାଇନା ବସିଗଲେ ଆମକୁ ଆଗରେ। ଦାରିଙ୍ଗବାଡ଼ିର ଆକ୍ଚୁଆଲି ମଜା ଆଜ୍ଞା ଆପଣଙ୍କୁ ବର୍ଷା ଦିନ ଆଉ ଶୀତ ଦିନରେ। ବର୍ଷା ଦିନରେ ଥରେ ମୁଁ ଆସିଛି, ଶୀତ ଦିନରେ ତ ପ୍ରାୟ ଆସେ, ପ୍ରୋଗ୍ରାମ କଣ୍ଟିନ୍ୟୁ ରୁହେ ଯେତେବେଳେ। ବର୍ଷା ଦିନ ଗୋଟେ ଥର ଆସିଥିଲି, ଏଇ ଘାଟିରେ ତିନ୍ତି ତିନ୍ତି ଯାଇଥିଲି। ବାପରେ, ଯେଉଁ ପାଣି କହିବାକୁ ନାହିଁ। ସେଇ ପଥର ସାଇଡ଼ରୁ ପାଣି ଆସୁଛି, ରାସ୍ତା ସାରା ଖାଲି ପାଣି ବହୁଛି, ଯୁଆଡ଼େ ସିଆଡ଼େ ଦେଖି ଖାଲି ୱାଟରଫଲ୍ର ଫିଲ୍ ହେଉଥିଲା। ମାନେ ଏଇ ରାସ୍ତା ସାରା ପାଣି ଏମିତି ବହି ବହି ଆସୁଥିବ, କେଉଁଠି ଲ୍ୟାଣ୍ଡସ୍ଲାଇଡ଼୍ ହେଇଯାଇଥିବ, କେଉଁଠି କେଉଁ ଜିନିଷ ହେଇଥିବ, ଗ୍ୟାରେଣ୍ଟି ନାହିଁ ତାର। ଓଏ, କିଏ ଅଛ କି ଓ, କିଏ ନାହଁ? ଘାଟ ଏରିଆ, ଡ୍ରାଇଭ୍ ସ୍ଲୋ ଅବଭିୟସଲି। ଗାଡ଼ି ତ ଉଠୁନି, ଆଉ କେଉଁ ସ୍ପିଡ଼ ପଳେଇବ ଯେ। ହଉ ତ ବୋର୍ଡ଼ ମାରୁଛି, ଧନ୍ୟବାଦ ଗଭର୍ଣ୍ଣମେଣ୍ଟ ଆଜ୍ଞା। ଭିଡ଼ିଓ ଏଙ୍ଗେଲ କେମିତି କ'ଣ ଅଛି ମୁଁ ତ ଜାଣିନି। ଏପଟେ ମୋତେ ଟିକେ ଟିକେ ଜଷ୍ଟ ଦେଖାଯାଉଛି। ହୋପ୍ ସୋ ଠିକ୍ ଥିବ ଏଙ୍ଗେଲ। ଭିଡ଼ିଓରେ କ'ଣ କି ଏଙ୍ଗେଲଟା ଯଦି ଠିକ୍ ନ ରହିଲା, ତମେ ଯେତେ ବି ସୁଟ୍ କର, ଦେଖିବାକୁ ଗୋଟେ ଭ୍ୟୁଟା ଭଲ ଲାଗିବନି। ଯେଉଁ ଏଙ୍ଗେଲରେ ସବୁ ପ୍ରକାର ଭ୍ୟୁ ଦେଖାଯାଉଥିବ, ସେଇ ଜିନିଷଟା ମଜା ଲାଗିବ। ଏବେ ମୁଁ ବାଇକ୍ ଚଲାଉଛି, ତ ବାଇକ୍ ଟିକେ ମୋର ଏମିତି ଆସୁଥିବ, ପ୍ଲସ୍ ସାମ୍ନାରେ କାର୍ ଯାଉଛି, କାର୍ ହେଲା ସାଇଡ଼୍ରେ ପୁରା ୱାଇଡ଼ରେ ଭ୍ୟୁଟା ଆଉଥିବ, ତ ଦେଖିବାକୁ ଟିକେ ମଜା ଲାଗେ। ସେମିତି କଥାଟା। ଆଉ ମୋଟୋ ବ୍ଲଗ୍ରେ ଇମ୍ପୋର୍ଟାଣ୍ଟ ହେଉଛି ୱାଇଡ଼ ଏଙ୍ଗେଲ। ୱାଇଡ଼ ଏଙ୍ଗେଲ ମିଳିଗଲା ଆମକୁ, 180 ଡିଗ୍ରୀ ଭ୍ୟୁ ଟିକେ ମିଳିଗଲା, ତ ପଇସା ବସୁଲ ପୁରା ମୋଟୋ ବ୍ଲଗ୍ରେ। ଆଉ ଖାସ କରି ମୋବାଇଲରେ ତ 180 ଡିଗ୍ରୀ ଦିଏନି ଆଣ୍ଡ୍ରଏଡ଼ରେ, ଖାସ କରି ମୁଁ ଯେଉଁଟା ୟୁଜ୍ କରୁଛି। ଅନ୍ୟ ମୋବାଇଲରେ ଦେଇପାରେ, ମୁଁ ଜାଣିନି। ଗୋପ୍ରୋ ଏସବୁ ଗୁଡ଼ାକ ଦେଇ। ଭାଇ, ଭାଇରେ ଭାଇରେ, ଦେଖ ଦେଖ, ଏଇଟା ହେଉଛି ପ୍ରୋବ୍ଲେମ୍। ଦୁଇଟା ଗାଡ଼ି ଆସିଲା ମିନ୍ସ ଗୋଟେ ଗାଡ଼ିକୁ ସାଇଡ଼୍ କରିକି ସ୍ଲୋ କରିବାକୁ ପଡ଼େ। ରାସ୍ତା ଟିକେ ୱାଇଡ଼ ହେଲେ କ'ଣ, ଯିଏ ଯାହା ବାଟରେ ଚାଲିବ, କିଏ କାହା ପାଇଁ ୱେଟ୍ କରିବା ଦରକାର ନାହିଁ, ହଁ କି ନାହିଁ? ୱାଓ, ଏଇଠି ଦେଖିପାରୁଥିବେ ପାଣି ପଡ଼େ ଆକ୍ଚୁଆଲି ସବୁଦିନ, ଏବେ କାହିଁ ପାଣି କିଛି ପଡ଼ୁନି। ମାନେ ଏଇଠି ପାଣି ଯେଉଁ ପଡ଼େ, ସେ ଜିନିଷକୁ ଦେଖିଲେ ୱାଟରଫଲ୍ ଭାଇବ୍ ପୁରା ଆସିଯାଏ। ପତଳାରେ ପାଣି ଆସେ, କିନ୍ତୁ ଏବେ ନାହିଁ, କାହିଁକିନା ଖରାଦିନ। ବର୍ଷା ଦିନ ଏସବୁ ଗୁଡ଼ାରେ ପାଣି ଆସିବ, ପୁରା ମଜା ଅଲଗା ରହିବ। ପୁଣି ଏଇଠୁ ଖରା ବାଜିବା ଆରମ୍ଭ ହେଇଗଲା। ଖରା ଆଣ୍ଡ ଛାଇ, ଖରା ଛାଇ, ଖରା ଛାଇ ଖାଇ ଖାଇ ଯିବ ରାସ୍ତା ଗୁଡ଼ାରେ। ଆଉ ଦାରିଙ୍ଗବାଡି ପହଞ୍ଚିଗଲେ ସେଇଠି ଟିକେ ପାଇନ୍ ଫରେଷ୍ଟ ଆଡ଼କୁ ଯାଇକି ଟିକେ ଫଟୋ ସୁଟ୍ କରିବା ବୋଲି ଭାବିଥିଲି, କିନ୍ତୁ କୁଆଡ଼େ କୁଆଡ଼େ ଲେଟ୍ ହେଇଗଲାଣି, 4ଟା ପ୍ଲସ୍ ହେଇଗଲାଣି। ଯଦି ଅନ୍ଧାର ହେଇଗଲା ତ ନା ରିଲ୍ ସୁଟ୍ ହେଇପାରିବ ନା ଭଲ ଫଟୋସ୍ ଆସିପାରିବ। ଟିକେ ହାଲକେଇକି ଖରାଟା ବି ରହିବ ନା, ଫଟୋ ଗୁଡ଼ା କ୍ଲାରିଟି ଆସିବ, ଭିଡ଼ିଓ ଗୁଡ଼ା ଟିକେ କ୍ଲାରିଟି ଆସିବ, ଭଲ ଲାଗିବ ଜିନିଷଟା ଦେଖିବାକୁ। ଇଏ ଦେଖ ରୋଡ଼, ବାহ। ଆଚ୍ଛା, ଆପଣମାନେ କିଏ କିଏ ଏଇ ଦାରିଙ୍ଗବାଡି ରୋଡ଼ ବାଇକ୍ରେ ଆସିଛନ୍ତି, ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବହୁତ ଲୋକ ତ ବାଇକ୍ରେ ଆସିଥିବେ, ଖାସ କରି ଗଞ୍ଜାମର ଏଭ୍ରି ପର୍ସନ୍ ବାଇକ୍ରେ ଆସନ୍ତି। ପ୍ରାୟ ଲୋକ ବସ୍ରେ ଆସନ୍ତି, ପ୍ରାୟ ଲୋକ କାର୍ ନେଇକି ବି ଆସନ୍ତି। ତ ଆପଣ କେଉଁଥିରେ ଆସୁଛନ୍ତି କମେଣ୍ଟ ସେକ୍ସନରେ ଟିକେ ଗାରାନ୍ତୁ। ଆମ କମେଣ୍ଟ ସେକ୍ସନଟା ବି ଟିକେ ଭରି ହେଇଯିବ। କାର୍ ଭାଇନା କ'ଣ ଗାଡ଼ି ପୁରା ସ୍ଲୋ କରିଦେଲେ। ଆଚ୍ଛା, ଏଇଟା ପୁରା ଘିରି ଘିରି ଘାଟିଟା ତ ସେଥିପାଇଁ ସ୍ଲୋ କରିଦେଲେ ଗାଡ଼ି। ଆଉ ଦେଖୁନ, ଏଇପଟେ ସେଇପଟେ ଖାଇଲା ବୁଲ, ଡେବ୍ରି ବୁଲ। କେତେ ଲୋକ ଅଛନ୍ତି ଖାଇଲା ଡେବ୍ରି ବୁଝିପାରିବେନି, ମାନେ ବାମ ଡାହାଣ ଆପଣଙ୍କ ଭାଷାରେ, ଆମ ବ୍ରହ୍ମପୁର ଭାଷାରେ ଖାଇଲା ଆଡ଼େ ବୁଲ ଭାଇନା, ଲେଫ୍ଟ ଆଡ଼େ ବୁଲ ଭାଇନା ହେଲେ ସବୁ ବୁଝିଯିବେ। କିନ୍ତୁ ବାହାରୁ ଯିଏ ଯଦି ଦେଖୁଛନ୍ତି, ଆପଣଙ୍କ ଭାଷାରେ ବାମ ବୁଲ, ଡାହାଣ ବୁଲ, ଏମିତି ଆଉ କଥାଟା ବୁଝିଲେ। ମୁଁ ଆପଣଙ୍କୁ ଅପମାନ କରୁନି, ବଟ୍ ଏମିତି କେଉଁ ଡିଷ୍ଟ୍ରିକ୍ଟରେ କେମିତି ବୁଝନ୍ତି ସେଇ କଥା ମୁଁ କହୁଛି। ଆଉ ଲା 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 ଲା। ମୋ ପଛରେ ସିଙ୍ଗର ବସୁଛି। ସିଙ୍ଗର ପୁରା ସିଏ ତାର ଇୟରଫୋନ୍ ମାରିକି କ'ଣ କ'ଣ ଗୀତ ପ୍ରାକ୍ଟିସ୍ କରୁଛି। ମୋତେ ଗୀତ ଗାଇବା ଇଚ୍ଛା, କିନ୍ତୁ ଭଗବାନ କଣ୍ଠ ତ ଆମକୁ ଦେଇନାହାନ୍ତି, ଗାଇବ କେମିତି? ସେଥିପାଇଁ ଯେମିତି ଯଦି ଭୁଲ ଫୁଲ ଗାଇଦିଏ ବ୍ଲଗ୍ କଲା ବେଳେ ତ କ୍ଷମା କରିଦେବେ ଭାଇନା, ବୁଝିଲେ। ଆଉ କିସ୍ କରିପାରିବି କହିଲେ, ମୋତେ ତ ଗୀତ ଆଉନି। ଗୀତ ଯିଏ ଗାଉଛି ସିଏ ଏ ମୋଟୋ ବ୍ଲଗ୍ଟା ତାକୁ ଦେଇଦେଲେ ସେଇ ଗାଡ଼ି ଚଲେଇ ଚଲେଇ ଗୀତ ଗାଇ ଗାଇ ଚଲେଇଦେବ। କିନ୍ତୁ ତାକୁ ଯଦି ବାଇକ୍ ଦେଇଦେଲ, ସେ କୋଉ ପାହାଡ଼ ତଳକୁ ନେଇ ଗଡ଼େଇଦେବ ଗ୍ୟାରେଣ୍ଟି ନାହିଁ। ତାକୁ ଆମ ପିଙ୍କି ମ୍ୟାଡ଼ାମକୁ ବାଇକ୍ ଚଲେଇବାର ଆସୁନି। ପିଙ୍କି ମ୍ୟାଡ଼ାମ ଦେଖିପାରୁଥିବେ, ଏଇଠି ଅଛନ୍ତି। ହିରୋଇନ ଭଳି ଷ୍ଟାଇଲ୍ ମାରିଛନ୍ତି ଆଜି, ଚଷମା ଫସମା ପିନ୍ଧିକି ବଇଛନ୍ତି ପୋଚରେ। ଏଇଟା କ'ଣ ନୂଆରେ ଗୋଟେ ଲୁହାଟା ଲାଗିଲା ବୋଧେ। ଏ ଲୁହାଟା ନଥିଲା ମୁଁ ଆର ଥର ଗଲାବେଳେ। ଆକ୍ଚୁଆଲି ଏ ଘାଟିଟା ଗଜଲବାଡ଼ି ପୂର୍ବରୁ ଆରମ୍ଭ ହୁଏ, ମାନେ ସେଗୁଡ଼ା ନର୍ମାଲ ଘାଟି ଗୁଡ଼ା। ଏଇ ପାଖାପାଖି ଆସିଲେ ଟିକେ ଅଧିକ ଘାଟି ଦେଖିବାକୁ ମିଳେ। ତ ଏଇ ରାସ୍ତା ଏମିତିକି 33 କିଲୋମିଟର ପାଖାପାଖି ରହୁଛି। 33 ବୋର୍ଡ଼ରେ ଲେଖା ହେଇଛି, ତାରୁ ଅଧିକ ବି ହେଇପାରେ, କମ୍ ବି ହେଇପାରେ, କିନ୍ତୁ ମିନିମମ୍ ତ 30 ରହିବ ନା ଭାଇ? ମୁଁ ଜାଣିବାରେ 30 ରହିବ। 30 କିଲୋମିଟର ପୁରା ଲଙ୍ଗ୍ ରହୁଛି। ଆପଣ ଘାଟି ଟିକେ ଫିଲ୍ କରିବେ, ଟିକେ ନର୍ମାଲ ରୋଡ଼ ଫିଲ୍ କରିବେ, ଏମିତି କଥାଟା। ଆଉ କାର୍ ଭାଇନା ଟିକେ କାଟି ପଳେଇଲେ ହେବ ଭାବୁଛି। କାର୍ ଭାଇନା ଆଗରେ ଆଗରେ ହେଉଛନ୍ତି ଯେ ଆମ ଗାଡ଼ି ପୁରାଟା ସ୍ଲୋ କରିବାକୁ ପଡ଼ୁଛି। ଏ କାର୍ ଭାଇନା ହେଲେ ବ୍ରହ୍ମପୁରରୁ ଏକା ପରା, OD 07 ଲେଖା ହେଇଛି। ଆଉ ବ୍ରହ୍ମପୁରରୁ ଆଗେ ଭାଇନା ଆଇଛନ୍ତି ପରା। ହଁ, ପ୍ରାୟ ଗାଡ଼ି ବର୍ଷା ଦିନେ, ଶୀତ ଦିନେ ଭୁବନେଶ୍ୱର କଟକ ଆଡ଼ରୁ ଆସେ, କିନ୍ତୁ ଏବେ ରେଗୁଲାରଲି ଅଳ୍ପ ଅଳ୍ପ ଆସନ୍ତି। ରେଗୁଲାରଲି ଦେଖିବାକୁ ଗଲେ OD 07 ହିଁ ଦେଖାଯାଏ। ବ୍ରହ୍ମପୁର ଲୋକ ପ୍ରାୟ ଆସନ୍ତି ଏପଟେ କାମରେ। କିଏ କେଉଁ କାମ କରନ୍ତି କିସ୍ କହିବୁ ଭାଇନା। ଶୀତ ଲାଗିଲା ଭାଇନା, ସ୍ୱେଟର ପିନ୍ଧିବାକୁ ଇଚ୍ଛା ହେଲା। ଏଇ ପାଖରେ ଟିକେ ଥଣ୍ଡା ଥଣ୍ଡା ପୁରା କାକର ଫିଲ୍ ହେଲା। ଏମିତି କାକର ଫିଲ୍ ହବ ବୋଲି ଜାଣିଥିଲେ ମୁଁ ଟିକେ ହୁଡ଼ି, ଗନ୍ତା, ପାଛୋଟି, ସାଲୁ କ'ଣ କ'ଣ ନେଇକି ଆସିଥାନ୍ତି ଘୋଡ଼େଇବା ପାଇଁ। ନାଇଁ ଭାଇନା, ଗମତ କରୁଛି। ତମେ ଏ ଖରା ଦିନରେ କିଏ ବି ଗନ୍ତା ପାଛୋଟି ନେଇକି ଆସନି ଏପଟେ, ସେତେ ଶୀତ ନାହିଁ। ରାତିକି ଆଜି ଟିକେ ଶୀତ ହବ ବାଲିଗୁଡ଼ାରେ, କାହିଁକି ନା ସେ ଏରିଆ ସବୁ ଟିକେ ଥଣ୍ଡା ଥଣ୍ଡା ଏରିଆ। ତ ତମେ ଯୋଉ ସିଜନରେ ଗଲେ ବି ତମକୁ ଥଣ୍ଡା ଦେଖିବାକୁ ମିଳିବ। ଏ ଭାଇନା, ଏବେ ଏକା ଲଗେଇ ଦେଇଥାତା ରେ ବାପା।
ହଁ ପରା, ଏବେ ଆଗେ ଲଗେଇ ଦେଇଥାନ୍ତା, ହର୍ନ ହେଲେ ମାରୁନି ଶଳା ଟ୍ରକ୍ ଡ୍ରାଇଭର। ଯଦି ଫୁଟେଜଟା ଭଲରେ ଆସିଥିବ ତ ମୋତେ ଏଇଟା ହିଁ ବ୍ଲଗ୍ର ଥମ୍ବନେଲ୍ ଟାଇଟଲ୍ ଲେଖିବାକୁ ପଡ଼ିବ, ଦାରିଙ୍ଗବାଡି ଘାଟି ଗଲାବେଳେ ଟ୍ରକ୍ ମାଡ଼ି ଆସିଲା। ଏଇଟା ଗୋଟେ କଣ୍ଟେଣ୍ଟଟା ଜାଣିବା କଥା। ଗୋଟେ ଗୋଟେ ଥର ତ ଏମିତି କଣ୍ଟେଣ୍ଟ ମିଳିଥାଉଛି, କିନ୍ତୁ ସେତେବେଳେ କ୍ୟାମେରାଟା ଅନ୍ ନଥିବ। ଯାହା କୁହନ୍ତୁ, ରୋଡ଼ ଗୁଡ଼ା କିନ୍ତୁ ଚକା ବନେଇଛନ୍ତି, ସୁପର ଫାଇନ୍, ଖାଲ ଢେପ କିଛି ନାହିଁ। ଗାଡ଼ିଟା ଗୋଟେ ଚଲେଇବାକୁ ମଜା ଲାଗୁଛି। ରୋଡ଼ ଯଦି ଖରାପ ଥାନ୍ତା, ଏ ରାସ୍ତା ଗୁଡ଼ାରେ ଆସିବାକୁ ପ୍ରବଳ ବିଜାର ହେଇଥାନ୍ତା। କ'ଣ ହେଲା ଏ? କ'ଣ ହେଲା ଏଇଠି?
କଣ ହେଇଛି କଣ ସେଟା?
वो ट्रक वाला डंपर वाला घुसा गया गाड़ी नीचे। लगाना यार धक्का, मुंह क्या देख रहे हो खड़े खड़े?
ଏ ମୁଣ୍ଡା ଲାଗେ।
पत्थर हटाओ पत्थर।
ଆରେ ସେ ଘୋଡ଼ା କାନ୍ଦିବାର ଦେଖି ଏ ଘୋଡ଼ା କାନ୍ଦିଲାଣି, କ'ଣ ହେଲା କି?
निकल जाएगी।
ହଁ, ଆକ୍ଚୁଆଲି ସେ ଯୋଉ ଖାଲ ରାସ୍ତାଟା ନାହିଁ କି, ଖାଲ ରାସ୍ତା ବାଡ଼ି ଦେଖେ ଆହୁରି କେତେ ଘୋଡ଼ା ଯାକ କୁଆଡ଼େ ନେଇକି ଯାଉଛି କେଜାଣି, ଏତେ ଯା ଘୋଡ଼ା କୁଆଡ଼େ ନେଉଛନ୍ତି କେଜାଣି।
ପୋଲିସ ଗୁଡ଼ା ଆଇଥିଲେ।
ହଁ, ମାନେ ଏ ଯୋଉ ରୋଡ଼ରୁ ସେ ତଳୁ ଖାଲ ଟାଇପ୍ ଅଛି ନା, ସେ ଖସେଇ ଦେଲା ସେପଟେ। ଆଉ
ଚାରି ଜଣ।
ଏଇସବୁ ରାସ୍ତାରେ ଆପଣ ଶୀତ ଦିନ ଆସିବେ, ସାଇଡ଼୍ ସାଇଡ଼୍ ଗୁଡ଼ା ଦେଖିବେ ସୋରିଷ ଫୁଲ କ୍ଷେତି ସବୁ କରିଥାଉଛନ୍ତି, ଦେଖିବାକୁ ପୁରା ବ୍ୟୁଟିଫୁଲ୍ ଲାଗେ। ମାନେ ଆପଣଙ୍କୁ ଲାଗିବ ୟେଲୋ ୟେଲୋ ପୁରା ଗାର୍ଡ଼େନରେ ଆପଣ ପଶି ଯାଇଛନ୍ତି। ବହୁତ ସାରା ଏଇ ସାଇଡ଼୍ ଗୁଡ଼ାରେ ହେଇଥାଏ, ସେମାନେ କ୍ଷେତି ଗୁଡ଼ା କରିଥାଉଛନ୍ତି ପ୍ରାୟ ଲୋକ ଏ ପିଠିର। ଆମେ ପ୍ରିଭିୟସ୍ ଟାଇମ୍ ଆସିଲା ବେଳେ ଫଟୋସ୍ କ୍ଲିକ୍ କରିଥିଲୁ, ମଜା ମଜା ଫଟୋସ୍ ବି ଆସିଥିଲା। ଘୋଡ଼ା ଗୁଡ଼ା ଦାରିଙ୍ଗବାଡି ନେଉଛନ୍ତି ନା କୁଆଡ଼େ ସପ୍ଲାଇ କରୁଛନ୍ତି କ'ଣ ଗୋଟେ ବୋଧେ ସେଇଠି। ସେ ଡ୍ରାଇଭର ପିଇକି କୁଆଡ଼େ ସାଇଡ଼୍ କାଟିଦେଲା ବୋଧେ, ଆଉ ଟିକେ ତଳକୁ ଖସି ଯାଇଥିଲା ଗାଡ଼ିଟା। ବାଲିଗୁଡ଼ା ତୁମୁଡ଼ି ବନ୍ଧ ସିଧା ଯିବାକୁ ପଡ଼ିବ। ଆଉ କେତେ ରହିଲା କେଜାଣି, ମୋ ମୋବାଇଲ ତ ଏଥିରେ ଲାଗିଛି, ନେଟୱାର୍କ ବି ଏଠି ନାହିଁ। ନେଟୱାର୍କ ଥିଲେ ବି ଚେକ୍ କରିକି ଜଣା ପଡ଼ିଥାନ୍ତା ଯେ କେତେ କିଲୋମିଟର କ'ଣ ରହିଲା। ଦାରିଙ୍ଗବାଡି ଗଲେ କେଉଁଠି ଟିକେ ରହିକି ଚେକ୍ ଚାକ୍ କରିବା। ଅଲରେଡ଼ି ରାସ୍ତାରେ ଆମେ ଗୋଟେ ଜାଗାରେ ରହିକି ଟିଫିନ୍ କରିଦେଇଥିଲୁ ଟିକେ, ହଁ ସିଙ୍ଗଡ଼ା ଫିଙ୍ଗଡ଼ା ସବୁ ମିଳୁଥିଲା ତ ଟିକେ ଖାଇ ଦେଇଥିଲୁ। ଆଉ ଭୋକ ଲାଗୁନି, ନହେଲେ ଦାରିଙ୍ଗବାଡି ରହିକି ଖାଇଥିଲେ ହେଇଥାନ୍ତା। ଘରରୁ ତ ବାହାରିଲା ବେଳେ 1:15 ହେଇଯାଇଥିଲା, ସେତେବେଳେ ତ ଜଷ୍ଟ ଖାଇକି ବାହାରିଥିଲୁ, ତ ସେମିତି କିଛି ଆଉ ଖାଇବାକୁ ଦରକାର ବି ନାହିଁ। ଡାଇରେକ୍ଟ ବାଲିଗୁଡ଼ା ପହଞ୍ଚିଲେ ଯାହା ଇଭିନିଂ ସମୟରେ ଟିଫିନ୍ କରିବା, ନହେଲେ ଡାଇରେକ୍ଟ ଡିନର କରିବା। Finally guys, we are in Daringbadi. ତାଳି ଟିକେ ମାରନ୍ତି ୟାର, ତାଳି ଟିକେ ହେଇଯିବା ଦରକାର, କାହିଁକିନା ଏତେ କଷ୍ଟରେ ମଷ୍ଟରେ ଆମେ ଦାରିଙ୍ଗବାଡି ଆସିକି ପହଞ୍ଚିଗଲୁ। ତ ଟିକେ ଜୋରଦାର ତାଳି ମାରନ୍ତୁ, ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, प्लीज थोड़ा तालियां होना चाहिए, क्योंकि हम लोग बरहमपुर से निकल है, कब निकले? ଘଣ୍ଟା ବେଳୁ ବାହାରିଲେ ବା, ଘଣ୍ଟା ବେଳୁ ବାହାରି ଆମେ 4ଟା ବେଳୁ ପହଞ୍ଚୁ ଦାରିଙ୍ଗବାଡ଼ିରେ। सो थोड़ा तालियां होना चाहिए।
ଏଇ ଛକ ଆସିଲେ ଆଜ୍ଞା ମନେ ପଡ଼ିଯାଉଛି, ଏଇ ଛକ ଉପରେ ଠାକୁରାଣୀ ଯାତ୍ରା ବେଳେ ଆମର ପ୍ରୋଗ୍ରାମ ହେଇଥିଲା। दो बूंद मुझे भी पिला दे ज़रा, होता है क्या? କିଛି ଘଣ୍ଟା ପୂର୍ବେ ଆମେ ବ୍ରହ୍ମପୁରରେ ଥିଲୁ, କିନ୍ତୁ ଏବେ ଦାରିଙ୍ଗବାଡି ଆସିଗଲୁ। Oh my God, I can't believe this. ବାଲିଗୁଡ଼ା କୋପଟରେ ବାପା, ମୋତେ ମନେ ପଡ଼ୁନି, ସିଧା ନା ଲେଫ୍ଟ ନା ଡେବ୍ରି ନା ଖାଇଲା ନା ଡାହାଣ ନା ବାମ ନା। ଏଇଠି ବୋର୍ଡ଼ ମେନସନ୍ ଥିବ, ସେଇଟା ହିଁ ଦେଖିକି ଯାଇ ହବ।